ଜଣେ ଆତ୍ମୀୟଙ୍କ ମାଧ୍ୟମରେ ରାଜନ ନିମନ୍ତେ ଭଲ ପାତ୍ରୀଟିଏ ପ୍ରସ୍ତାବ ଆସିଥିଲା। ସ୍ୱାତି ନାମ୍ନୀ ଝିଅଟିକୁ ଦେଖି ତାର ବ୍ୟବହାରରେ ଅଭିଭୂତ ହୋଇ ଭଗବାନଙ୍କୁ ଶତଧନ୍ୟବାଦ ଜ୍ଞାପନ କରୁଥିଲି, ଏମିତି ହୀରା ଗୋଟେ ରାଜନ ପାଇଁ ଗଢ଼ିଛନ୍ତି ବୋଲି। ସ୍ୱାତିର ପିତା ଜଣେ ନାମୀଦାମୀ ବ୍ୟକ୍ତି, ଜଗଦୀଶଙ୍କ ପରିଚିତ ବି। ରାଜନ ଆଜି ନହେଲେ ବି କାଲି ସୁପ୍ରତିଷ୍ଠିତ ହେବ, ସଫଳତାର ଶିଖରକୁ ଛୁଇଁ ପାରିବ, ଏକଥା ସେ ବୁଝିସାରିଥିଲେ। ନିର୍ଦ୍ୱନ୍ଦ୍ୱରେ ସେମାନଙ୍କୁ ମିଳାମିଶାର ସୁଯୋଗ ଦିଆଯାଇଥିଲା ପରସ୍ପର ସହ ପରିଚିତ କରାଇ। ତେବେ ବିବାହ ସମ୍ବନ୍ଧରେ ଉଭୟ ଅବଗତ ନଥିଲେ। ଉଭୟଙ୍କ ଅଗୋଚରରେ ଆମେ ବିବାହ ପ୍ରସ୍ତୁତିରେ ଲାଗି ପଡ଼ିଥାଉ। ନିର୍ବନ୍ଧ ଅଳ୍ପ ଦିନ ଥାଏ। ସ୍ୱାତିର ପିତା, ମାମୁଁ ଓ ମୁଁ ବସି ପୋର୍ଟିକୋରେ ଆଲୋଚନାରେ ବ୍ୟସ୍ତ ଥାଉ। ଘରୁ ବାହାରି ଆସୁଥିଲେ ସ୍ୱାତି ଓ ରାଜନ। ଦୁହିଁଙ୍କ ଅନ୍ତରଙ୍ଗତା ସେମାନଙ୍କ ପରସ୍ପର ପ୍ରତି ଭଲ ପାଇବାର ପ୍ରମାଣ ଥିଲା। ହଠାତ୍ ଏକାଠି ଆମମାନଙ୍କୁ ଦେଖି, ଦୁହିଁଙ୍କୁ ଏକଲୟରେ ଲକ୍ଷ୍ୟ କରୁଥିବା ଦେଖି ଟିକେ ହଡ଼ବଡ଼େଇ ଗଲେ ଉଭୟେ। ଟିକେ ରହିଯାଇ ଅତିକ୍ରମ କରିଯାଉଥିଲେ ଦୁହେଁ। ମୁଁ ଡାକିଲି, ରାଜନ ଶୁଣ, କଥା ଅଛି। ସ୍ୱାତି, ତୁମେ ବି ଆସ। ପାଖକୁ ଆସି ଛିଡ଼ା ହେଲେ। ଦୁହିଁଙ୍କ ବିବାହ ସମ୍ବନ୍ଧରେ କଥା ହେଉଥିଲୁ। ଆସନ୍ତା ସପ୍ତାହ ନିର୍ବନ୍ଧ ଓ 15 ଦିନ ପରେ ବାହାଘର ତିଥି ଅଛି। ଦୁହିଁଙ୍କର କିଛି ଅସୁବିଧା ହେବନି ଭାବିଛି, ନା କ'ଣ? ଆଚ୍ଛା, ଦୁହେଁ ବାହାରକୁ ଯାଉଛ ବୋଧେ? ମିଶିକି ଇନଭିଟେସନ୍ କାର୍ଡ଼ ଚଏସ୍ କରି ନେଇ ଆସିବ, ସ୍ୱାତିର ଡାଡି କହିଲେ। ଉଭୟ ନୀରବ ଥିଲେ ମଧ୍ୟ ସ୍ୱାତି ଆଖିର ରଙ୍ଗକୁ ମୁଁ ପଢ଼ି ନେଇଥିଲି। ରାଜନ କିଛି ପାଦ ଆଗେଇ ଯାଇ ଠିଆ ହୋଇଥିଲା ଚୁପଚାପ। ହସିଲି ମନେ ମନେ। ମୌନେ ସମ୍ମତି ଲକ୍ଷଣ। ଆମେ ଆୟୋଜନରେ ଲାଗିଗଲୁ। ନିର୍ବନ୍ଧ ସରିଥିଲା। ନିର୍ବନ୍ଧ ତ ନୁହେଁ, ଏବେକାର ରୁଚି ଓ ଚାହିଦାକୁ ନେଇ ରିଙ୍ଗ ସେରିମନି। କୋଠା ରଙ୍ଗ କାମ ହେବ, ବଗିଚାର ଯତ୍ନ, ରିସେପସନ୍ ଷ୍ଟେଜ୍ କେଉଁଠି ହେବ, ସାଜସଜ୍ଜା କିପରି ହେବ, ସବୁକିଛି ତଦାରଖ କରିବାର ବ୍ୟସ୍ତତା ମଧ୍ୟରେ ହଠାତ୍ ଦିନେ ରାଜନକୁ ପରିବର୍ତ୍ତିତ ଦିନଚର୍ଯ୍ୟାରେ ଆବିଷ୍କାର କଲି। ଦିନ 8ଟା ଯାଏଁ ଶୋଇବା, ସ୍ୱାତି ସହ ମିଳାମିଶା କମ୍ କରିନେବା ଲକ୍ଷ୍ୟ କରୁଥିଲି। ବିବାହ ଠିକ୍ ହୋଇଯିବା ପରେ ହୁଏତ ସଙ୍କୋଚ ଭାବ ତାକୁ ସ୍ୱାତି ସହ ଖୋଲାଖୋଲି ମିଶିବାକୁ ନିବର୍ତ୍ତାଇଥିଲା। ପିଲାଙ୍କଠାରେ ଉତ୍ତମ ସଂସ୍କାରର ପ୍ରତିଫଳନ ଦେଖି ଟିକେ ଗର୍ବବୋଧ କରିଥିଲି। ବିବାହ 5 ଦିନ ବାକି ଥାଏ। କିଣା ହୋଇଥିବା ଜିନିଷଗୁଡ଼ିକୁ ତାଲିକା ସହ ମେଳ କରି ସାରିବା ବେଳକୁ ରାତି ଅନେକ ହୋଇଥାଏ। ରାଜନ କିଛି କିଣାକିଣି ନିମନ୍ତେ ବାହାରକୁ ଯାଇଥାଏ। ଫେରିଲା ଡେରିରେ। ବାହାରୁ ଖାଇକି ଆସିଥିଲା କି କ'ଣ, ଖାଇବାକୁ ମନା କରି ବେଡରୁମ୍କୁ ଚାଲିଗଲା। ଶୋଇବା ବେଳକୁ 11:30। ଟିକିଏ ଆଖି ଲାଖି ଯାଇଛି। ମୋବାଇଲଟି ରିଙ୍ଗ ହେଲା, ଥରେ ନୁହେଁ, ଦୁଇଥର। ପୁଣି ଉଠି ଦେଖିଲି ସ୍ୱାତିର ବାପା ଅଖିଳେଶ ବାବୁ। ମନକୁ ପାପ ଛୁଇଁଲା। ରିସିଭ୍ କରି ସ୍ୱାତିର ମୃତ୍ୟୁ ଖବର ମୋତେ ସ୍ଥାଣୁ କରିଦେଇଥିଲା। ରାଜନ ଏ ସମ୍ବାଦ ପାଇବା ପରେ ତା ପ୍ରତିକ୍ରିୟା କ'ଣ ହେବ, ସେଇ କଥା ବେଶୀ ଭାବୁଥିଲି।